ତ ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ପ୍ରାଇମ୍ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ଇନଫର୍ମେସନ୍ ଭିଡ଼ିଓଟିକୁ ଆପଣମାନଙ୍କୁ ସ୍ୱାଗତ କରାଯାଉଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ହେବ କିଛି ଖାସ୍ ଚାଷୀ ଭାଇମାନଙ୍କ ପାଇଁ। ଯେଉଁ ଚାଷୀ ଭାଇମାନେ କିଛି ଚାଷ କରୁଛନ୍ତି, ହେଲେ ତାଙ୍କର ଚାଷର ଉର୍ବରତା କିଛି ଜାଣିପାରୁନାହାନ୍ତି। ମାଟିର ଉର୍ବରତା କେତେ ଅଛି, ଅମ୍ଳ କେତେ ଅଛି ସେ ମାଟିରେ କ'ଣ କ'ଣ ଅଛି, ତ ସେଇଟା କିଛି ଜାଣିପାରୁନାହାନ୍ତି ଏବଂ ସେହି ମାଟିକୁ କିଛି ନଷ୍ଟ କରିଦେଉଛନ୍ତି। ତ ଚାଷ କିପରି କରିବା? ଦେଖନ୍ତୁ, ଚାଷ କରିବା ପାଇଁ କିଛି ଉର୍ବରତା ଅଛି, କିଛି ଯୋଗ୍ୟ ଅଛି, କେମିତି କରିବା? ସେ ଚାଷ କରିବା ପାଇଁ କିଛି ମାଟିକୁ ପରୀକ୍ଷା କରିବାକୁ ପଡ଼ିବ। କେମିତି କରିବା, ଏହି ସବୁ ଡିଟେଲ୍ସ ଭିଡ଼ିଓ ଆଜିର ଏହି ଭିଡ଼ିଓରେ ନେଇକି ଆସିଛି, ଯେଉଁ ଭିଡ଼ିଓରେ କି ଆପଣମାନଙ୍କୁ କିଛି ଅପଡେଟ୍ ହୋଇପାରିବ, କିଛି ଆପଣମାନଙ୍କୁ ମୋଟିଭେଟ୍ ହୋଇପାରିବ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଓଡ଼ିଆ ପ୍ରାଇମ୍ ୟୁଟ୍ୟୁବ୍ ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ଗୋଟେ ଭିଡ଼ିଓକୁ ଲାଇକ୍ ଏବଂ ଆପଣଙ୍କ ସାଙ୍ଗସାଥିକୁ ସେୟାର କରିଦେବେ, ଯେଉଁ ମାତ୍ରାରେ କି ଆମେ ସର୍ବପ୍ରଥମେ ଭିଡ଼ିଓଟି ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖକୁ ଭିଡ଼ିଓଟି ପହଞ୍ଚିବ। ଫାର୍ଷ୍ଟ ଟାଇମ୍ ଆପଣମାନେ ଜାଣି ନିଅନ୍ତୁ ଯେ ଆପଣମାନେ ଚାଷ କରୁଛନ୍ତି, ହେଲେ ଚାଷର ଉର୍ବରତା ଜାଣିପାରୁନାହାନ୍ତି ଏବଂ ଚାଷ କରୁଛନ୍ତି, ଚାଷ କରିବା ପାଇଁ କ'ଣ କ'ଣ ଜିନିଷ ଦେବାକୁ ପଡ଼ିବ, କେଉଁ କେମିକାଲ ଦେବାକୁ ପଡ଼ିବ, ତ ଏଇଟା ସବୁ ଆପଣମାନେ ଜାଣିପାରୁନାହାନ୍ତି। ଦେଖନ୍ତୁ, ପ୍ରଥମେ ଆପଣମାନେ ଚାଷ କରୁଛନ୍ତି, ଚାଷ କରିବା ସମୟରେ ଆପଣମାନେ କିଛି ମାଟିକୁ ପରୀକ୍ଷା କରିବାକୁ ପଡ଼ିବ, ଯେଉଁ ମାତ୍ରାରେ କି ଆପଣମାନେ କିଛି ଜାଣିପାରିବେ କି ମାଟିର ଅମ୍ଳ ଅଛି କି ବା କିଛି ଅଛି। ଆଗରେ ପୂର୍ବପୁରୁଷମାନେ ଯେତେବେଳେ ଚାଷ କରୁଥିଲେ, କ'ଣ କରୁଥିଲେ? ସର୍ବପ୍ରଥମେ ସେମାନେ କିଛି ଗୋବର କିମ୍ବା ଖତ ନେଇକି ଚାଷ କରୁଥିଲେ। ସେମାନେ କିଛି ପକାଇଦେଲେ ତାଙ୍କର ଚାଷଟି ହୋଇଯାଉଥିଲା। ଏବେ ଲୋକ କ'ଣ କରୁଛନ୍ତି? କିଛି କେମିକାଲ ଦଉଛି, କେମିକାଲ ଦଉଛନ୍ତି, ହେଲେ ଚାଷ କିଛି ହୋଇପାରୁନାହାନ୍ତି। ତ ପୂର୍ବପୁରୁଷମାନେ କ'ଣ କରୁଥିଲେ? କିଛି ଗୋବର ସହିତ ମିଶାଇକି ଖତ ଦେଇଦେଲେ ତାଙ୍କର ଚାଷଟି ହୋଇଯାଉଥିଲା। ହେଲେ ଏବେ କେମିକାଲ, ରାସାୟନିକ ପ୍ରକ୍ରିୟା ସମସ୍ତ କିଛି ଦଉଛନ୍ତି, ହେଲେ ତଥାପି ବି ଚାଷଟି ହୋଇପାରୁନି। ଆପଣମାନେ ଚାଷ କରିବା ପାଇଁ ହେଉଥିଲେ ଆପଣମାନଙ୍କ ମାଟିରେ ଯଦି କିଛି ଗୁଲି କିମ୍ବା କଙ୍କଡ଼ା ଅଛନ୍ତି, ତାହେଲେ ଆପଣମାନଙ୍କ ମାଟିରେ ବହୁତ ଜ୍ୟାଦା ପରିମାଣରେ ଚାଷ ହେବାର କିଛି ଆଶଙ୍କା ଅଛି। ଠିକ୍ ଅଛି, ତ ଏମିତି କିଛି ଆପଣମାନେ ଜାଣିପାରିବେ। ତ ପୂର୍ବପୁରୁଷ ଲୋକମାନଙ୍କର ତ ଜାଣିଥିଲେ, ଯେମିତି କରୁଥିଲେ ସେମିତି ବି କିଛି ଟ୍ରାଏ କରି ଦେଖିବେ, ଟ୍ରାଏ କରି ଦେଖିଥିବେ ଆଉ ଯଦି ଚାଷ ହେଲେ ତ ବହୁତ ଭଲ କଥା। ଆଜିର ଭିଡ଼ିଓଟି ହେଉଛି ଟପ୍ ଯେ ଆପଣମାନଙ୍କର ମାଟିକୁ ପରୀକ୍ଷା କରି ଦେଖି କିଛି ଆପଣମାନଙ୍କର ବ୍ଲକରେ କିମ୍ବା ଯେଉଁଥିରେ ଚାଷୀ ସାଥୀ ଭାଇ ଅଛନ୍ତି ତାହାକୁ କିମ୍ବା କିଛି WF ସାର୍କୁ ତାଙ୍କର କିଛି ଆମେ କିଛି ନୋଟିସ୍ ଦେବାର ଅଛି, ଯେଉଁଥିରେ କି ଆମ ମାଟିର ପରୀକ୍ଷା ନେବାର ଅଛି ଆଉ ତାଙ୍କୁ ଦେଇକି କିଛି ମାଟିର ମୃତ୍ତିକା କାର୍ଡ଼ଟି ଆଣିବାକୁ ଅଛି। ସମସ୍ତ ଚାଷୀଙ୍କୁ ମୃତ୍ତିକା କାର୍ଡ଼ଟି ମିଳିବାର ଜରୁରୀ ଅଛି। ତ ଆପଣମାନେ ଜାଣିଥିବେ କି ଆପଣମାନଙ୍କ ଗାଁରେ ଯେତେ ବି ଚାଷୀ ଅଛନ୍ତି, ବଡ଼ ବଡ଼ ଚାଷୀ ଥିବେ, ସେମାନେ ବି କିଛି ମୃତ୍ତିକା କାର୍ଡ଼ ଭଳିଆ କିଛି ଅପଡେଟ୍ ପାଇଥିବେ। ଠିକ୍ ଅଛି, ତ ଯଦି ଆପଣମାନଙ୍କ ପାଖରେ ନାହିଁ, କ'ଣ କରିବେ? ଦେଖନ୍ତୁ, ସର୍ବପ୍ରଥମେ ଆପଣମାନଙ୍କ ମାଟିକୁ ପରୀକ୍ଷା କରିବାକୁ ପଡ଼ିବ। ଯେମିତି ଆପଣମାନେ ଦେଖନ୍ତୁ, କିଛି ଆପଣମାନଙ୍କ କ୍ଷେତକୁ କିମ୍ବା ଜମି ଚାଷକୁ ଯିବେ, କିଛି କିଛି 50 ଗ୍ରାମ କିମ୍ବା ଏଇଟା କିଛି ଆଙ୍ଗୁଠିଏ ଆଙ୍ଗୁଠିଏ ଧରି କିଛି ମାଟି ନେଇକି ଆପଣମାନଙ୍କ ସେହି ସାର୍କୁ ନେବାକୁ ପଡ଼ିବ, ସେହି ମାଟିଟିକୁ ସେ ସାର୍ଙ୍କ ପାଖକୁ। କେମିତି କରିବେ? ଦେଖନ୍ତୁ, ସେହି ମାଟିଟି ସେ ସାର୍ଙ୍କ ପାଖକୁ ନେଇ କିଛି ଦେଖାଇ ଦେଲା ପରେ ସେ ସାର୍ଟି କିଛି ପରୀକ୍ଷା କରିନେବେ କି ଆପଣମାନଙ୍କ କିଛି ମାଟିରେ ଅମ୍ଳ ଅଛି କି ନାହିଁ। ସମସ୍ତ ଜିନିଷ ଆପଣମାନଙ୍କୁ କିଛି ପ୍ରୋବ୍ଲେମ୍ ଦେଲେ ତ ସେଇଟା ତ କହିଦେବେ, ହେଲେ ମୃତ୍ତିକା କାର୍ଡ଼ଟି କେମିତି ପାଇବେ? ଦେଖନ୍ତୁ, ସେଠି ସିଲେକ୍ସନ୍ ହୋଇସାରିଲା ପରେ ଆପଣମାନଙ୍କୁ କିଛି ଦସ୍ତଖତ ଦେବାକୁ ପଡ଼ିବ। ଦସ୍ତଖତ ଦେଇସାରିଲା ପରେ ହିଁ ଆପଣମାନଙ୍କର କିଛି ଦିନ ପରେ ଲିଷ୍ଟ ଆସିଯିବ। ତ ସେହି ଲିଷ୍ଟରେ ହିଁ ଆପଣମାନଙ୍କୁ କିଛି ମୃତ୍ତିକା କାର୍ଡ଼ଟି ମିଳିଯିବ। ଠିକ୍ ଅଛି, ତ ସେଇଟା ମିଳି ସାରିଲା ପରେ ଆପଣମାନଙ୍କୁ କିଛି ନା କିଛି ଆପଣମାନେ ସେଇଥିରେ କିଛି ବେନିଫିଟଟା ପାଇପାରିବେ, ଯେଉଁଥିରେ କି ଦେଖନ୍ତୁ, ଏଇଥିରେ କିଛି ନଷ୍ଟ ହେଇଥିଲା, ଯେଉଁଥିରେ କି ବୀମା ଫସଲ ଯୋଜନାରେ ଯେଉଁ ଭାଇମାନଙ୍କର କିଛି ଧାନଟା ନଷ୍ଟ ହେଇଥିଲା, କେମିତି ପଇସା ପେମେଣ୍ଟ ପାଇଲେ କିମ୍ବା କିଛି ବେନିଫିଟ୍ ପାଇଲେ, ସେମିତି ଆପଣମାନେ କିଛି ପାଇପାରିବେ। ଠିକ୍ ଅଛି, ତ ଏମିତି କିଛି କିଛି ନୂଆ ବି ବେନିଫିଟ୍ ଲୁଟି ପାରିବେ। ତ ଏଇଟା ଥିଲା ଆପଣମାନଙ୍କର କିଛି ଅପଡେଟ୍ ଭିଡ଼ିଓ, ଯେଉଁଥିରେ କି ଆପଣମାନେ ଜାଣିପାରିଲେ କିମ୍ବା ମୋଟିଭେଟ୍ ହୋଇପାରିଲେ। ଆଉ ଯଦି ଆଉ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଆପଣମାନଙ୍କର ସାଙ୍ଗସାଥିଟିକୁ ସେୟାର କରିଦେବେ। ଚାଲିଲି, ଜୟ ହିନ୍ଦ, ବନ୍ଦେ ମାତରମ୍।